ମହାକାଶରେ ଗୋଟିଏ ପରେ ଗୋଟିଏ ଇତିହାସ ରଚି ଚାଲିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଚନ୍ଦ୍ରାୟନ 3ର ସଫଳତା ପରେ ଉତ୍ସାହିତ ଇସ୍ରୋ ଏବେ ଆଉ ଏକ ମହାପରୀକ୍ଷା ଅଭିମୁଖେ। 40 ବର୍ଷ ପରେ ପୁଣି ମହାକାଶକୁ ଯିବେ ଭାରତୀୟ। ହେଲେ ଏଥରର ପ୍ରୟାସ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ନିଜର। ରକେଟ ଗଗନଯାନ ରେଡି, ମହାକାଶଚାରୀ ବି ପ୍ରସ୍ତୁତ। କେବଳ ତାରିଖ ଘୋଷଣା ହେଲେ ଆରମ୍ଭ ହୋଇଯିବ କାଉଣ୍ଟଡାଉନ୍। ମହାକାଶରେ ମହା ଇତିହାସ ରଚିବା ଅପେକ୍ଷାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତର ବହୁ ପ୍ରତୀକ୍ଷିତ ରକେଟ ଗଗନଯାନ ଏବେ ପ୍ରସ୍ତୁତ। ମହାକାଶଚାରୀଙ୍କ ନାଁ ବି ଘୋଷଣା ହୋଇସାରିଛି। କେରଳ ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାରିଜଣ ମହାକାଶଚାରୀଙ୍କର ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଏ ସେହି ମହାକାଶଚାରୀମାନେ? ସେମାନେ ହେଲେ Group Captain Prashanth Balakrishnan Nair, Group Captain Ajit Krishnan, Group Captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା। ଗଗନଯାନରେ ଏମାନେ ମହାକାଶକୁ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନଙ୍କ ନାଁ ଘୋଷଣା କରିବା ସହ ଏମାନଙ୍କ ଛାତିରେ ଲଗାଇ ଦେଇଛନ୍ତି ଆଷ୍ଟ୍ରୋନଟ୍ ୱିଙ୍ଗ। ପୃଥିବୀ କକ୍ଷପଥରେ 3 ଦିନ ରହିବା ପରେ ଏମାନେ ଫେରି ଆସିବେ। ମହାକାଶକୁ ଯିବେ ଚାରି ମହାକାଶଚାରୀ। ଭିନ୍ନ ଏକ ପରିବେଶ ଏବଂ ପରିସ୍ଥିତି ସହ ଏମାନେ କେମିତି ଖାପ ଖୁଆଇବେ, ଏ ଜିନିଷ ଆପଣ ଭାବିଛନ୍ତି କି? ମହାକାଶକୁ ଯିବା ପାଇଁ ଏହି ମହାକାଶଚାରୀମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ବୈଷୟିକ ତାଲିମ। ଏଥିସହ ଏମାନଙ୍କର ଫିଜିକାଲ ଫିଟନେସ୍ ଉପରେ ବି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଆପଣ ତ ଜାଣିଥିବେ କି ଫିଜିକାଲ ଯଦି ଆପଣ ଫିଟ୍ ନ ରହିଲେ, ତାହେଲେ ଆପଣ ଉପରେ ଯାଇ କରିବେ କ'ଣ, ମହାକାଶରେ କରିବେ କ'ଣ? କେମିତି ନିଜକୁ ସେ ପରିବେଶ ସହିତ ଖାପ ଖୁଆଇ ଚଳିପାରିବେ, ପ୍ରତିକୂଳ ପରିବେଶ ଏବଂ ପରିସ୍ଥିତିରେ କେମିତି ଡିଲ୍ କରିବାକୁ ହେବ, ସେ ନେଇ ସମସ୍ତ ପ୍ରକାର ତାଲିମ ଏମାନଙ୍କୁ ଦିଆଯାଇଛି। ଆଉ ମିଶନ ଆରମ୍ଭ ହେବା ଯାଏ ଏମାନେ ତାଲିମ ପାଉଥିବେ ବି। ପ୍ରଧାନମନ୍ତ୍ରୀ ସିନା ନାମ ଘୋଷଣା କରିଦେଲେ, ହେଲେ ଆପଣ ଜାଣିଛନ୍ତି କି ମହାକାଶ ଯିବା ପାଇଁ ଏହି ମହାକାଶଚାରୀମାନଙ୍କୁ କିଏ ଚୟନ କରିଛନ୍ତି? ଏହି ମହାକାଶଚାରୀମାନେ ଭାରତୀୟ ବାୟୁସେନାର ଅଧିକାରୀ ହୋଇଥିବା ବେଳେ ଇସ୍ରୋ ଏବଂ ବାୟୁସେନା ମିଳିତ ଭାବେ ଏମାନଙ୍କୁ ଚିହ୍ନଟ କରିଛନ୍ତି। ଏମାନେ ଇଣ୍ଡିଆନ୍ ଏୟାରଫୋର୍ସର ବେଷ୍ଟ ପାଇଲଟ ହୋଇଥିଲେ ବି କଠିନ ପରୀକ୍ଷାର ସାମ୍ନା କରିଛନ୍ତି। ଏକାଧିକ କ୍ଲିନିକାଲ ଏବଂ ସାଇକୋଲୋଜିକାଲ ଟେଷ୍ଟ ବି ଦେଇଛନ୍ତି। ଆଉ ସବୁଥିରେ ଉତ୍ତୀର୍ଣ୍ଣ ହେବା ପରେ ନ୍ୟାସନାଲ କ୍ରିଉ ସିଲେକ୍ସନ ବୋର୍ଡ ଏମାନଙ୍କ ନାଁ ସୁପାରିଶ କରିଛି। ତେବେ କ'ଣ ରହିଛି ଗଗନଯାନ ମିଶନର ବିଶେଷତ୍ୱ? ଗଗନଯାନ ମିଶନର ବିଶେଷତ୍ୱ ଅନେକ, କାରଣ 40 ବର୍ଷ ପରେ, ଦୀର୍ଘ 40 ବର୍ଷ ପରେ ମହାକାଶକୁ ମହାକାଶଚାରୀ ପଠାଇବ ଭାରତ। ତା ପୁଣି ନିଜସ୍ୱ ଚେଷ୍ଟାରେ ନିଜ ଲୋକଙ୍କୁ ପଠାଇବ। 1984ରେ ପ୍ରଥମ ଭାରତୀୟ ଭାବେ ମହାକାଶକୁ ଯାଇଥିଲେ ୱିଙ୍ଗ କମାଣ୍ଡର ରାକେଶ ଶର୍ମା। ତେବେ ସେତେବେଳର ସେ ମିଶନ ଭାରତର ନଥିଲା, ତାହା ଥିଲା ସୋଭିଏତ ସଂଘର। କିନ୍ତୁ ଏଥର ସବୁ କିଛି ଭାରତର। ରକେଟ ଭାରତର, ଏଥିରେ ବ୍ୟବହୃତ ବୈଷୟିକ ଜ୍ଞାନକୌଶଳ ବି ଭାରତର। ଆଉ ସବୁଠାରୁ ବେଷ୍ଟ ପାର୍ଟ ଜାଣିଛନ୍ତି? ମହାକାଶଚାରୀ ବି ଭାରତୀୟ। ଏଇ ଚାରି ମହାକାଶଚାରୀ କେବଳ ଚାରିଜଣ ମାନବ ନୁହନ୍ତି, ଏମାନେ 140 କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା, ଭରସା ଏବଂ ବିଶ୍ୱାସ କହିଲେ ଅତ୍ୟୁକ୍ତି ହେବନି। ଗବେଷଣା ମାଧ୍ୟମରେ ମହାକାଶରେ ଭାରତ ତାର ପାଦଚିହ୍ନ ବଳିଷ୍ଠ କରିବାକୁ ଚାହୁଁଥିବା ବେଳେ ଏଇ ଚାରି ମହାକାଶଚାରୀ ହିଁ ମିଶନକୁ ଆଗକୁ ନେବେ ବୋଲି ଆଶା ରହିଛି। ତେବେ ଆପଣ ଏକଥା ଜାଣିଛନ୍ତି, କାହିଁକି ମହାକାଶକୁ ମଣିଷ ପଠାଉଛି ଭାରତ? ଏହା ପଛର ବଡ଼ ଉଦ୍ଦେଶ୍ୟ କ'ଣ ରହିଛି? ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ମହାକାଶରେ ଗବେଷଣା କରି ତାକୁ କିପରି ମାନବ ସମାଜର ସେବାରେ ଲଗାଯାଇପାରିବ, ତାହା ହିଁ ଏହି ଗଗନଯାନ ମିଶନର ଏକମାତ୍ର ମିଶନ। 2035 ସୁଦ୍ଧା ମହାକାଶରେ ନିଜର ସ୍ପେସ୍ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ମହାକାଶ ଉପରେ ନିରନ୍ତର ଗବେଷଣା କରି ତାର ଉପାଦେୟତାକୁ କିପରି ପୂର୍ଣ୍ଣ ଉପଯୋଗ କରିହେବ, ତାହା ହେଉଛି ଗଗନଯାନ ମିଶନ ପଛର ମିଶନ ବା ଲକ୍ଷ୍ୟ। ଇସ୍ରୋର ଅଧିକାଂଶ କେନ୍ଦ୍ରରେ ନିର୍ମାଣ ହୋଇଛି ଗଗନଯାନ ରକେଟ। ଏଥିରେ ଆନ୍ଧ୍ରପ୍ରଦେଶ ସତୀଶ ଧାୱନ ମହାକାଶ କେନ୍ଦ୍ରର PSLV integration facility, Mahendragiri କେନ୍ଦ୍ରର ପ୍ରପଲସନ କମ୍ପ୍ଲେକ୍ସ, ତିରୁଅନନ୍ତପୁରମର ଟ୍ରାଇସୋନିକ୍ ୱିଣ୍ଡ ଟନେଲର ରହିଛି ସମ୍ପୃକ୍ତି। ପୁରା ପ୍ରକଳ୍ପ ପାଇଁ ବ୍ୟୟବରାଦ ରହିଛି 1800 କୋଟି ଟଙ୍କା। ଇସ୍ରୋର ଅଧିକାଂଶ ପ୍ରକଳ୍ପରେ ରହିଛି ଓଡ଼ିଶା ଲିଙ୍କ, ଆଉ ଗଗନଯାନରେ ବି ଓଡ଼ିଶା ଲିଙ୍କ ଅଛି। ଆପଣ ଜାଣିଛନ୍ତି କି ଏହାର ଓଡ଼ିଶା କନେକ୍ସନ? ଗଗନଯାନ ପାଇଁ 2019ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯାଇଛି 30.5 ଟନ୍ ଲୁହା। ଏ ଲୁହା ଏମିତି ସେମିତି ସାଧାରଣ ଲୁହା ନୁହେଁ, ଏହା ହେଉଛି ମାରାଗିଂ ଷ୍ଟିଲ୍, ଯେଉଁଥିରେ ନିକେଲ, କୋବାଲ୍ଟ, ମଲିବେଡନମ୍ ଏବଂ ତା ସହିତ ଟାଇଟାନିୟମ, ଆଲୁମିନିୟମର ମିଶ୍ରଣ ବି ଅଛି। ପୂର୍ବରୁ ଚନ୍ଦ୍ରଯାନ ଦ୍ୱିତୀୟ ପାଇଁ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଏହି ମାରାଗିଂ ଷ୍ଟିଲ୍ ପଠାଯାଇଥିଲା। ଗଗନଯାନର କ୍ରୁ କ୍ୟାପସୁଲରେ ଚାରି ମହାକାଶଚାରୀ ପାଦ ଦେବା ପୂର୍ବରୁ ପ୍ରଥମେ ଯିବ ମହିଳା ରୋବୋଟ ବ୍ୟୋମିତ୍ର। ଆଉ ଗଗନଯାନ ଯଦି ସଫଳ ହେଲା, ଆମେରିକା, ରୁଷିଆ ଏବଂ ଚୀନ ପରେ ଚତୁର୍ଥ ଦେଶ ଭାବେ ମହାକାଶରେ ନା ମହା ଇତିହାସରେ ରଚିବ ଭାରତ ଏବଂ ଭାରତ ହେବ ଚତୁର୍ଥ ଦେଶ ଯିଏକି ମହାକାଶକୁ ମଣିଷ ସଫଳତାର ସହ ପ୍ରେରଣ କରିବ। ମୋର ତ ଅପେକ୍ଷା ଅଛି ସେଇ ମୁହୂର୍ତ୍ତକୁ। ଆପଣମାନେ ବି ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କି?